ଜୟ ଜଗନ୍ନାଥ ପ୍ରଭୁ। ସମସ୍ତ OTET ଆସ୍ପିରାଣ୍ଟକୁ YT ପ୍ଲାଟଫର୍ମରେ ମୁଁ ସ୍ୱାଗତ ଜଣାଉଛି। ଆଶା କରେ ସମସ୍ତଙ୍କର ଏକ୍ଜାମ୍ ବହୁତ ଭଲ ହୋଇଥିବ। ଯଦି OTET paper 2ର କୋଶ୍ଚିନ୍ ଲେଭେଲ୍ ଦେଖିବା, ତେବେ ମୋଡରେଟ୍ରୁ ହାର୍ଡ଼ ଆମେ କହିପାରିବା। ତେବେ ବର୍ତ୍ତମାନ ଆମେ ଆପଣଙ୍କର OTET paper 2ରେ ଇଂଲିଶରେ ଆସିଥିବା 30 କୋଶ୍ଚିନ୍କୁ ଡିସ୍କସ୍ କରିବା ଏବଂ ଆପଣମାନେ କାଲକୁଲେଟ୍ କରିନେବେ କି 30 କୋଶ୍ଚିନ୍ ଆପଣଙ୍କର କେତୋଟି ସଠିକ୍ ଅଛି ଏବଂ ଯଦି କୌଣସି କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ରଙ୍ଗ ବୋଲି ମନେ ହୁଏ, ତେବେ ନିଶ୍ଚିନ୍ତ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ସର୍ବପ୍ରଥମେ ଦେଖିବା କ୍ୱେଶ୍ଚିନ୍ ନମ୍ବର ଆପଣଙ୍କର 61ରୁ, ଯାହାକି ଲାଙ୍ଗୁଏଜ ଇଂଲିଶର ଷ୍ଟାର୍ଟ ହୋଇଛି। ତେବେ a school gives preference to girls while preparing students for a state level solo song competition. This reflects. ତ ୟା ରାଇଟ୍ ଆନ୍ସର ଯଦି ଦେଖିବା ଆମେ, ତାହେଲେ ଆପଣଙ୍କର ଅପସନ୍ ଏ ହେବ, ଜେଣ୍ଡର ବାୟସ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 62। କେବଳ ଆମେ ତାର ଆନ୍ସର ଗୁଡ଼ିକ ଆମେ ଡିସ୍କସ୍ କରିବା। Learners display individual difference and therefore a teacher should. ତେବେ ଏହାର ସଠିକ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 62 ଯଦି ଦେଖିବା, ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଡି ହେବ, provide a variety of learning experience. Then ଦେଖିବା question number 63, pick out the grammatically correct sentence. ତେବେ ରାଇଟ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 63ର ଆପଣଙ୍କର ରାଇଟ୍ ଆନ୍ସର ଆସିବ option C, "If I were the PM, I would change the education system." ଯଦି ମୁଁ ପ୍ରଧାନମନ୍ତ୍ରୀ ହୋଇଥାନ୍ତି, ତେବେ ୟା ରାଇଟ୍ ଆନ୍ସର ହେବ ଅପସନ୍ ସି। ଦେନ୍ ଦେଖିବା question number 64, find the correct expression from among the following. ତେବେ କ୍ୱେଶ୍ଚିନ୍ ନମ୍ବର 64 ରାଇଟ୍ ଆନ୍ସର ଆପଣଙ୍କର ଯଦି ଆମେ ଦେଖିବା, ତାହେଲେ ଅପସନ୍ ଡି ଆସିବ ସଠିକ୍ answer, "Let's take a break, shall we?" Question number 65 ଦେଖିବା, identify the grammatically acceptable sentence. ତେବେ ରାଇଟ୍ ଆନ୍ସର କ'ଣ ହେବ ଆପଣଙ୍କର? ଅପସନ୍ ବି ହେବ, "He goes to office by bus everyday." ବିଲକୁଲ ଅପସନ୍ ଏ ହୋଇପାରିବ ନାହିଁ। ଦେନ୍ ଦେଖିବା question number 66, the fruit I like most is mango. The underline word is. ତ ମୋଷ୍ଟ ଗୋଟିଏ ଏଠି କ'ଣ ନା ଆପଣଙ୍କର ଯଦି ଆମେ ଦେଖିବା, ତାହେଲେ ନିଶ୍ଚିନ୍ତ ଇଏ ଗୋଟେ ଆଡ଼ଭାର୍ବ ଆସିବ, କାରଣ ଭର୍ବକୁ ହିଁ ଆପଣଙ୍କର କ୍ୱାଲିଫାଇ କରୁଥିବାରୁ ତାକୁ ଆମେ ଆଡ଼ଭାର୍ବ କହିପାରିବା। ନେକ୍ସଟ ଦେଖିବା question number 67, by the time we reach the airport, the flight dash off. ସେଣ୍ଟେନ୍ସକୁ ଯଦି ଆପଣ ବୁଝିବେ, ୟାର ଆନ୍ସର ମଧ୍ୟ କହିପାରିବେ। କ୍ୱେଶ୍ଚିନ୍ ନମ୍ବର 67ର କରେକ୍ଟ ଆନ୍ସର ଆପଣଙ୍କର ହାଡ୍ ଲେଫ୍ଟ, କାରଣ ପାଷ୍ଟ ପରଫେକ୍ଟ ହିଁ ହେବ ଆପଣଙ୍କର। ଦେନ୍ ଦେଖିବା question number 68, many a pearl dash a necklace. ତ ରାଇଟ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 68, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଆପଣଙ୍କର ଏଇ କ୍ୱେଶ୍ଚିନ୍ଟା ଥିଲା। ତ ଯଦି ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 68ର ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଏ, ମେକ୍ସ ଆସିବ, ସିଙ୍ଗୁଲାର। ଦେନ୍ ଦେଖିବା question number 69, dash Japanese are dash industrious people. The correct articles to be used in the blanks are. ତେବେ ସଠିକ ଆନ୍ସର କ'ଣ ହେବ ଆପଣଙ୍କର? ଅପସନ୍ ଏ ହେବ। Question number 70, which is the correctly spelled word? ଆପଣମାନେ ଏମିତି କ୍ୱେଶ୍ଚିନ୍ ଆସିଲା ମାନେ କ'ଣ କରିବେ? ଆପଣଙ୍କର ଯେଉଁ ରଫ୍ ୱାର୍କ ପାଇଁ ଯେଉଁ ସ୍ପେସ୍ ଅଛି, ତ ସେଠି ଆପଣ ନିଜେ ଲେଖିଦେବେ। ତ ଏ ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ ବି ଆସିବ, ଡେଫିନେସନ୍। ଦେନ୍ ଦେଖିବା question number 71, identify the grammatically correct sentence among the following sentence. ତ ସଠିକ ଆନ୍ସର ହେବ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 71ର ଯଦି ଦେଖିବା, ଅପସନ୍ ଡି ହେବ, "Never do I talk while eating." Then ଦେଖିବା question number 72, which of the following is a simple sentence? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ସିମ୍ପଲ ସେଣ୍ଟେନ୍ସ? ତ ଅପସନ୍ ଏ ରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର because ଅଛି। ଦେନ୍ ଦେଖିବା ଅପସନ୍ ବି ରେ ଆପଣଙ୍କର that. Then option C ରେ ଅଛି ଆପଣଙ୍କର କି ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର ହେବ, "He went to bed early due to tiredness." ତେବେ ରାଇଟ୍ ଆନ୍ସର ଆପଣଙ୍କର 72ର ଅପସନ୍ ସି ଆସିବ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର, ଦେନ୍ ଆପଣଙ୍କର ଆସିବ ପାସେଜ 73ରୁ 77। ତ ଯଦି ଦେଖିବା ଆମେ, 73ର ରାଇଟ୍ ଆନ୍ସର ହେବ ଆପଣଙ୍କର the woman in the poem is. ତ ରାଇଟ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 73 ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ ଡି ହେବ, ବିଲକୁଲ ସୋସିଆଲ ଆକ୍ଟିଭିଷ୍ଟ ନୁହଁ, ହିପୋକ୍ରାଇଟ୍। ଦେନ୍ ଦେଖିବା question number 74, the professed compassion of the woman for animals. ତ ଏର ରାଇଟ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 74ର ଆପଣଙ୍କର ଅପସନ୍ ଏ ହେବ କରେକ୍ଟ ଆନ୍ସର। ଦେନ୍ ଦେଖିବା question number 75, the statement "She hates trees being cut." ତ ଏର ରାଇଟ୍ ଆନ୍ସର କ'ଣ ହେବ ଆପଣଙ୍କର? କ୍ୱେଶ୍ଚିନ୍ ନମ୍ବର 75 ଯଦି ଦେଖିବା, ୟା ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ ବି। ବିଲକୁଲ ଅପସନ୍ ଡି ହୋଇପାରିବ ନାହିଁ, ଅପସନ୍ ବି ହିଁ ଆସିବ ଆପଣଙ୍କର ସଠିକ answer. Question number 76, Buying animals products dash. ତ ଏକର୍ଡିଂ ଟୁ ପାସେଜ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 76ରେ ଆସିବ ଅପସନ୍ ଡି ଆସିବ, କାରଣ indirectly encourage hunting of wild life. Then ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 77 ଦେଖିବା, animals in circuses and zoos are treated. ତ ୟା ରାଇଟ୍ ଆନ୍ସର କ'ଣ ହବ? ଇଥିକାଲି ହେଇପାରିବ ନାହିଁ, ଆପଣଙ୍କର ଇନସେନ୍ସିଟିଭଲି, ଆପଣଙ୍କର ଅପସନ୍ ଏ ଆସିବ ସଠିକ ଆନ୍ସର। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର ଆପଣଙ୍କର 78 to question number 82, ଯାହାକି ଆପଣଙ୍କର ପାସେଜ। ତ 78ର ଯଦି ଆମେ କ୍ୱେଶ୍ଚିନ୍ ଦେଖିବା ଆପଣଙ୍କର, which of the following does not follow from the passage? ତେବେ ସଠିକ ଆନ୍ସର କ'ଣ ହବ? ଏକର୍ଡିଂ ଟୁ ପାସେଜ ଯଦି ଆପଣମାନେ ଦେଖିବେ, ଏହାର ସଠିକ ଆନ୍ସର କ'ଣ ପାଇବେ ନା ଅପସନ୍ ସି ପାଇବେ ଆପଣଙ୍କର ରାଇଟ୍ ଆନ୍ସର, ଯାହାକି ଆପଣଙ୍କର ପରଫର୍ମିଂ ରିଚୁଆଲ୍ସ ଆଣ୍ଡ ରିଲିଜିୟସ୍। ତ ଆପଣମାନେ ୟାକୁ ପାସେଜରେ ଯାଇକି ଚେକ୍ କରିନେବେ। ତ ନିଶ୍ଚିନ୍ତ ଆପଣଙ୍କର 78ର କରେକ୍ଟ ଆନ୍ସର ଆସିବ ଅପସନ୍ ସି। ଦେନ୍ ଦେଖିବା question number 79, which of the given words is best suited to fill in the blanks in the sentence below? ତେବେ କ୍ୱେଶ୍ଚିନ୍ ନମ୍ବର 79 ଏର ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ଏ। 79 ର ଆପଣଙ୍କର ଅପସନ୍ ଏ। ଦେନ୍ ଦେଖିବା question number 80, which of the following meaning best apply to the word evokes? ତ ରାଇଟ୍ ଆନ୍ସର କ'ଣ ହେବ ନା କ୍ୱେଶ୍ଚିନ୍ ନମ୍ବର 80 ଏର ସଠିକ ଆନ୍ସର ହେବ ଆପଣଙ୍କର ଯଦି ଆମେ ଦେଖିବା ଅପସନ୍ ଏ ଆସିବ, to bring into the mind. Question number 81, repetition of religious phrase is most beneficial for one who is dash. ତ ରାଇଟ୍ ଆନ୍ସର ହେବ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 81 ର ଏଥିଷ୍ଟ। ଦେନ୍ ଦେଖିବା question number 82, which of the following is not a productive effect of faith as mentioned in the passage? According to passage ଯଦି ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 82 ର ଆପଣଙ୍କର ରାଇଟ୍ ଆନ୍ସର ଆସିବ ensure health and prosperity, ନା କି ଆପଣଙ୍କର ଅପସନ୍ ଏ ଆସିବ। ଦେନ୍ ଦେଖିବା question number 83, which of the following is least important in teaching? Question number 83, least important ପଚାରିଛି ଏଠି। ତ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ସି ହେବ ଆପଣଙ୍କର କରେକ୍ଟ ଆନ୍ସର, କି ଯାହାକି ଆପଣଙ୍କର ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ ଅଛି, ପନିସିଂ ଦି ଷ୍ଟୁଡେଣ୍ଟ। ଦେନ୍ ଦେଖିବା question number 84, which of the following level of teaching requires more active participation, more imaginative and creative thinking? ତେବେ ସଠିକ ଆନ୍ସର କ'ଣ ହେବ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 84? ବିଲକୁଲ ଅଲ୍ ଅଫ୍ the above ହେବ ନାହିଁ। ଆପଣଙ୍କର ଯଦି ଆମେ ଦେଖିବା କ୍ୱେଶ୍ଚିନ୍ 84 ର ରାଇଟ୍ ଆନ୍ସର ଆସିବ ଆପଣଙ୍କର ଅପସନ୍ ବି ଆସିବ, ରିଫ୍ଲେକ୍ଟିଭ ଲେବୁଲ। ଦେନ୍ ମୁଭ୍ କରିବା question number 85, the main aim of teaching is. ତ ରାଇଟ୍ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 85? ତ ଏର ଯଦି ଦେଖିବା ଆମେ ସଠିକ ଆନ୍ସର ଆପଣଙ୍କର ନିଶ୍ଚିନ୍ତ ଅପସନ୍ ଡି ଆସିବ ଆପଣଙ୍କର, to help the learners to respond to their environment in an effective way. ଯଦି ଆମେ ଏର ବେଷ୍ଟ ଆନ୍ସର ଖୋଜିବା, ତାହେଲେ ନିଶ୍ଚିନ୍ତ ଆପଣଙ୍କର ଅପସନ୍ ଡି ଆସିବ କରେକ୍ଟ ଆନ୍ସର। ଦେନ୍ ଦେଖିବା question number 86, teaching at memory level is based on. ତ ସଠିକ ଆନ୍ସର କ'ଣ ହେବ? କଗ୍ନିଟିଭ ଫିଲ୍ଡ ଥିଓରି ବିଲକୁଲ ନୁହେଁ, ଆପଣଙ୍କର SR theory, stimulate and response theory. Question number 87, the technique which basically involves encouraging students to prepare for the lesson before taking the class is dash. ତ ଏ ରାଇଟ୍ ଆନ୍ସର କ'ଣ ହେବ? ତ ଏଇ କ୍ୱେଶ୍ଚିନ୍ ଡାଉଟ୍ ଅଛି, ଆପଣ ମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ଡିସ୍କସନ୍ ମେଥଡ଼ ହେବ ନା ଆପଣଙ୍କର ଅପସନ୍ ଏ ହେବ? ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଏର ରାଇଟ୍ ଆନ୍ସର ଆପଣମାନେ କ'ଣ ଦେଇକି ଆସିଛନ୍ତି ଏକ୍ଜାମରେ, ନିଶ୍ଚିନ୍ତ ଏର ଜଣାଇବେ। ଦେନ୍ ରହିଲା କି question number 88, understanding level of teaching includes. ତ କ୍ୱେଶ୍ଚିନ୍ ନମ୍ବର 88 ଯଦି ଦେଖିବା କି ଅଣ୍ଡରଷ୍ଟାଣ୍ଡିଂ ଲେବୁଲ ଯଦି ଆମେ ଦେଖିବା ଅଫ୍ ଟିଚିଂ, ତାହେଲେ ମେମୋରି, ଆପ୍ଟିଚ୍ୟୁଡ୍ ଆଣ୍ଡ ଆପଣଙ୍କର ରହିଲା କି ଇନସାଇଟ୍ ଆଣ୍ଡ କ୍ରିଏଟିଭିଟି। ତେବେ ସଠିକ୍ ଆନ୍ସରକୁ ଯଦି ଆମେ ଦେଖିବା, ଏର ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ ସି ହେବ, INIII, କାରଣ ମେମୋରି ଆଣ୍ଡ ଇନସାଇଟ୍କୁ ଆମେ ନେଇପାରିବା। ଦେନ୍ ମୁଭ୍ କରିବା question number 89, in the developmental stage of reading, the stage where the child becomes aware of the way in which letter are combined, leading to distinct sound Is refer to as କ'ଣ ହେବ ନା pictorial stage, orthographic stage, symbolic stage, blending stage. ତେବେ ସଠିକ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର ଯଦି ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର କେତେ ନା 89 ରେ ନିଶ୍ଚିନ୍ତ ଆମେ କହିପାରିବା କି ଅପସନ୍ ବି ହେବ, ବିଲକୁଲ ଅପସନ୍ ସି ହୋଇପାରିବ ନାଇଁ। ସିମ୍ବଲିକ୍ ଷ୍ଟେଜ୍ ନଥାଏ ଆପଣଙ୍କର, ସିମ୍ବଲ ସରି, ସିମ୍ବଲିକ୍ ଷ୍ଟେଜ୍ରେ ଆପଣଙ୍କର ଏସବୁ ନଥାଏ। ଦେନ୍ ଦେଖିବା ଆମେ question number 90. In a language classroom, if a teacher is merely pointing out the similarity and dissimilarity between common and proper noun, his or her teaching is at memory level, reflective level, understanding level ନା ଆପଣଙ୍କର ଅଟୋନମସ୍ ଡେଭଲପମେଣ୍ଟ ଲେବୁଲ୍? ତ ଏଠି ସେ ପଚାରିଛି କି ଯଦି ଆମେ କ୍ୱେଶ୍ଚିନ୍କୁ ଭଲ କି ବୁଝିବା, ତାହେଲେ ଆପଣଙ୍କର ଏଠି ରାଇଟ୍ ଆନ୍ସର ହେବ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେବୁଲ୍, ବୋଧଗମ୍ୟତା କେତେ ହୋଇଛି, ଯାହାକି proper noun and common noun ମଧ୍ୟରେ ଯେଉଁ ଡିଫରେନ୍ସ ଅଛି। ତେବେ 30 କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ, ଯାହାକି ଆପଣଙ୍କର ଅଫିସିଆଲି ଆନ୍ସର କି ଆସିଲେ ଆପଣମାନେ ସଠିକ୍ ଜାଣିପାରିବେ। ଏବଂ ଆଶା କରେ କି ସମସ୍ତଙ୍କର ଏକ୍ଜାମ୍ ର ରେଜଲ୍ଟ ଯେଉଁ ଆପଣଙ୍କର ଫାଇନାଲ୍ ଆନ୍ସର କି ଶୀଘ୍ର ଆସିବ, ୱିଦିନ୍ 3 ଟୁ 4 ଡେଜ୍ରେ ଆପଣଙ୍କର ଆସିଯାଏ କି ପ୍ରୋଭିଜନାଲ୍ ଆନ୍ସର କି। ଦେନ୍ ଆପଣଙ୍କର ଯଦି କୌଣସି କୋଶ୍ଚିନ୍ ଭୁଲ ଥାଏ, ତାହେଲେ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ଏବଂ ଆପଣମାନେ ଜାଣନ୍ତି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଆନ୍ସର କି ପ୍ରିଭିୟସ୍ ଇୟର୍ ଯଦି ଆପଣ ଦେଖିବେ, ପ୍ରୋଭିଜନାଲ୍ ଆନ୍ସର କିକୁ ଚ୍ୟାଲେଞ୍ଜ କରିବା ପାଇଁ ଆସିଯାଏ, ବଟ୍ ଫାଇନାଲ୍ ଆନ୍ସର କିରେ କିଛି ହିଁ ଚେଞ୍ଜେସ୍ ନଥାଏ ଏବଂ ପିଲାମାନଙ୍କ ଠାରୁ ଡିମାଣ୍ଡ କରାଯାଇଥାଏ କି ₹500 ଦେଇକି ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କ ସହିତ ଦେଖା ହେବ। Thank you, Jay Jagannath.